ନମସ୍କାର ଦର୍ଶକ ବନ୍ଧୁ, ଆଜି ବଡ଼ ବୋହୂ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଏପଟେ ଭୂମି ହାଜତରେ କହିବେ, ପ୍ଲିଜ୍ ସାର୍, ମୋତେ ଟିକେ ଘରକୁ କଲ୍ କରିବାର ଅଛି, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ଆକାଶ କହିବେ, ଆପଣ ଆମ ପାଖରେ ଛିଡ଼ା ହେଇପାରିବେ ସାର୍, ଆମେ କିଛି ବି ଭୁଲ କଥା ହେବୁନୁ, ପ୍ଲିଜ୍ ଆପଣ ଆମକୁ ଗୋଟେ ମିନିଟ୍ ପାଇଁ କଥା ହେବାକୁ ଦିଅନ୍ତୁ। ତାପରେ ଇନ୍ସପେକ୍ଟର କହିବେ, ଠିକ୍ ଅଛି, ତୁମେ କୋର୍ଟ ଯାଉଛ। କେବଳ ଏ ଗୋଟେ କଥା କହିକି ଫୋନ୍ ରଖିଦେବ। ତାପରେ ଭୂମି କହିବେ, thank you sir. Inspector କହିବେ, ଠିକ୍ ଅଛି। ଆଉ ତାପରେ ସେ କଲ୍ ଲଗେଇବେ। ଏପଟେ ଆରତୀକି ଫୋନ୍ ଆସୁଥିବ, ସେତିକିବେଳେ ସେ ତାଙ୍କ ବାପାଙ୍କ ସହିତ ଦେଖାହେବେ। କହିବେ, ପାପା, ତମେ ଏଇଠି? ଆଉ ତାପରେ ତାଙ୍କ ବାପା କହିବେ, ଆରତୀ। ବାପା, ଭଲ ହେଲେ ତମେ ଆସିଗଲ, ମୋର ତମ କଥା ବହୁତ ମନେ ପଡ଼ୁଥିଲା। ତମେ ଜାଣିଛ, ମୋ ଲାଇଫ୍ରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଚାଲିଛି, ମୁଁ ନିଜେ ବି ବୁଝିପାରୁନି ମୁଁ କ'ଣ କରିବି। ଏତେ ସବୁ ଟେନସନ୍ ହ୍ୟାଣ୍ଡେଲ୍ କରି କରିକି ମୁଁ ପୁରା ଥକି ପଡ଼ିଲିଣି। ତାଙ୍କ ବାପା କହିବେ, ମୁଁ ସବୁ ଜାଣିଛି ରେ ମା, ତୋର କିଛି କହିବା ଦରକାର ନାହିଁ, ଭୈରବୀ ମୋତେ ସବୁ କିଛି କହିଛନ୍ତି। ଏତେ ସବୁ ଅସୁବିଧା ହେଇଗଲା, ଏତେ କଷ୍ଟରେ ତୁ ଅଛୁ। ତାପରେ ତଥାପି ଆରତୀ କହିବେ, ମାଉସୀ ତୁମକୁ କ'ଣ କହିଲେ ଆକାଶ ଭାଇ ଆଉ ଭୂମି ଅପା? ତାପରେ ତାଙ୍କ ବାପା କହିବେ, ହଁ, ମୋତେ ଭୈରବୀ କହିଲେ ଆକାଶ ଆଉ ଭୂମି ତୋତେ ଘରୁ ବାହାର କରିଦେଇଛନ୍ତି, ଆଉ ତାପରେ ତୋତେ ଡିଭୋର୍ସ ଦେଇଛି, ଆଉ ତୁ ସେ ଘରେ ବହୁତ କଷ୍ଟ ପାଇଛୁ, ମୁଁ ସବୁ ଶୁଣିଛି, ଆଉ ସେଇଥିପାଇଁ ମୁଁ ତୋ ପାଖକୁ ଆସିଛି। ଚାଲ, ମୁଁ ତୋତେ ମୋ ସାଙ୍ଗରେ ନେଇଯିବି। ଆଉ ଭୂମି ଏପଟେ କଲ୍ ଲଗାଉଥିବେ, ଆଉ ଇନ୍ସପେକ୍ଟର କହିବେ, ଆଉ କେତେ ଟାଇମ୍ ଲାଗିବ, ଜଲ୍ଦି ଚାଲ, ତୁମମାନେ ବୁଝିପାରୁନ, ଏଇଟା ତୁମ ଘର ନୁହଁ, ଆମକୁ କୋର୍ଟ ଯିବାର ଅଛି। ଭୂମି କହିବେ, ହଁ ସାର୍, ପ୍ଲିଜ୍ ଆମକୁ ଟିକେ ଟାଇମ୍ ଦିଅନ୍ତୁ। ତାପରେ ଇନ୍ସପେକ୍ଟର କହିବେ, ନା, ତୁମକୁ କେବେ ବି ଭରସା କରିହେବନି, ତମ କ୍ରିମିନାଲ୍ ମାନଙ୍କୁ ନା ମୁଁ ବହୁତ ଭଲ ଭାବରେ ଜାଣିଛି। ଆକାଶ କହିବେ, ଏକ୍ସକ୍ୟୁଜ୍ ମି ସାର୍, ଆପଣ ଆମକୁ ଏମିତି ଜମା ବି କହିପାରିବେନି, ଆମେ କ୍ରିମିନାଲ୍ ବୋଲି ଏପର୍ଯ୍ୟନ୍ତ ପ୍ରୁଭ୍ ହେଇନି, ଆମେ ନିର୍ଦ୍ଦୋଷ ବୋଲି ନିଜକୁ ପ୍ରୁଭ୍, କାହିଁକିନା ଆମ ଅଧିକାର ଆମକୁ ବହୁତ ଭଲ ଭାବରେ ଜଣାଅଛି ଆମ ଅଧିକାର। ଆଉ ଆପଣ ପାୱାରରେ ଅଛନ୍ତି ବୋଲି ଆପଣ ଯାହା ମନକୁ ଆସୁଛି ସେୟା କହିଦେଉଛନ୍ତି। ଆଉ ସବୁଠୁ ପାୱାରଫୁଲ୍ ହେଉଛି କୋର୍ଟ। ସମ୍ବିଧାନ କହେ ଦୋଷ ନ ପ୍ରୁଭ୍ ହେବା ପର୍ଯ୍ୟନ୍ତ ସେ ନିର୍ଦ୍ଦୋଷ। ଆଉ ତାପରେ ଇନ୍ସପେକ୍ଟର କହିବେ, ଠିକ୍ ଅଛି, ଜଲ୍ଦି ଫୋନ୍ କର, ଏତେ ଲେକ୍ଚର୍ ଦିଅନି। ଆଉ ତାପରେ ଅଭି କହିବେ, ଭାଉଜ, ଜଲ୍ଦି କଲ୍ କର। ତାପରେ ଭୂମି କହିବେ, ହଁ ଆରତୀ, ମୁଁ କଲ୍ ଲଗାଉଛି, ହେଲେ ସେ ରିସିଭ୍ କରୁନି। ରୁହ ରୁହ ଅଭି, ମୁଁ କଲ୍ କରୁଛି, ବୋଧେ ସେ କିଛି କାମରେ ବ୍ୟସ୍ତ ଅଛି, ସେଥିପାଇଁ ସେ ମୋ କଲ୍ ରିସିଭ୍ କରୁନି। ଆରତୀ କହିବେ, ବାପା, ତୁମେ ଯେମିତି ଭାବୁଛ ମୋ ସହିତ ସେମିତି କିଛି ବି ହେଇନି। ତାଙ୍କ ବାପା କହିବେ, ତୋତେ କାହାକୁ ଡରିବା ଦରକାର ନାହିଁ, ତୋ ବାପା ତୋ ସହିତ ଅଛି, ମୁଁ ବଞ୍ଚିଥିବା ଯାଏ ତୋର କେହି ବି କିଛି କରିପାରିବେନି, କେହି ବି ତୋତେ ହଇରାଣ କରିପାରିବେନି। ଆଉ ବାକି ରହିଲା ସେ ଡିଭୋର୍ସ କଥା, ଆଉ 6 ମାସ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ମୁଁ ତୋତେ ସେ ଘରେ ରହିବାକୁ ଦେବିନି। ମୋର ସେ ଟ୍ରାଏଲ୍ ପିରିୟଡ଼ ଦରକାର ନାହିଁ, ଆୟୁଷ ସହିତ ତୋର ଆଜି ହିଁ ଡିଭୋର୍ସ ହେବ, ତୁ ଜମା ବ୍ୟସ୍ତ ହନା। ଆଜି କେମିତି ଡିଭୋର୍ସ ହେବ ସେ କାଇଦା ମୋତେ ସବୁ ଜଣା, ତୁ ଚାଲ ମୋ ସହ। ଆରତୀ କହିବେ, ବାପା, ମୋ କଥା ଟିକେ ଶୁଣ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ତାଙ୍କ ବାପା କହିବେ, ମୁଁ କିଛି ବି ଶୁଣିବିନି, ଚାଲ ମୋ ସହିତ ଚାଲ। ଏପଟେ ରିସିଭ୍ ହେଇଯାଇଥିବ କଲ୍, ହେଲେ ଆରତୀ ଜାଣିନଥିବେ। ଭୂମି କହିବେ, ଆରତୀ ଶୁଣ, ମୁଁ ତୋତେ ଯାହା କହୁଛି ତୁ ମନ ଦେଇକି ଶୁଣ, ଏବେ ଆମକୁ କୋର୍ଟ ଯିବାକୁ ହେଉଛି, ତୁ ଯାହା ବି ହେଇଯାଉ ତୁ କୋର୍ଟକୁ ଆସେ, ବୁଝିଲୁ? ଆଉ ତାପରେ ଇନ୍ସପେକ୍ଟର କହିବେ, ଯାହା ହେଲା ହେଲା, ସେତିକି କଥା ହଉ, ଫୋନ୍ ରଖ। ତାପରେ ଆରତୀ କହିବେ, ତମେ ବାପା ଭୁଲ ବୁଝୁଛ, ମୋ ସହିତ ସେମିତି କିଛି ବି ହେଇନି, ମୋ କଥା ଟିକେ। ଆୟୁଷ ଆସିବେ, କହିବେ, ଆରତୀ ଭୈରବୀ ମାଉସୀ ଘରକୁ କାହିଁ ଆସିଛନ୍ତି, ଯାଉଛନ୍ତି, ଆଉ ଇଏ ତ ଆରତୀଙ୍କ ବାପା, ଇଏ ଏଠିକି କାହିଁକି ଆସିଥିଲେ? ଆକାଶ କହିବେ ଏପଟେ, ଆଉ ଟିକେ ପରେ ଆମେ କୋର୍ଟରେ ପହଞ୍ଚିବା, ଭୂମି, ତୁମେ ଆରତୀକି ଫୋନ୍ କରିକି କହିଦେଇଛ ତ? ତାପରେ ଭୂମି କହିବେ, ହଁ ଆକାଶ, ମୁଁ ଆରତୀକି ଫୋନ୍ କରିକି କହିଦେଇଛି, ତୁମେ ଜମା ବି ବ୍ୟସ୍ତ ହୁଅନି, ମୁଁ ପୁରା ସିଓର ଅଛି ଆମକୁ କିଛି ନା କିଛି ସଲ୍ୟୁସନ୍ ନିଶ୍ଚୟ ମିଳିଯିବ। ଆଉ ତାପରେ ଓକିଲ କହିବେ କି ଏପଟେ ଜଜ୍ ସାହେବ, ପୀଡ଼ିତାଙ୍କ ବାପା ଅକ୍ଷୟ ପଟ୍ଟନାୟକ ଏଇଠି ଅଛନ୍ତି, ମୁଁ ତାଙ୍କ କାଠଗଡ଼ାକୁ ଡାକିବାକୁ ଚାହୁଁଛି। ଅକ୍ଷୟ କହିବେ, ଜଜ୍ ସାହେବ, ଏ ଦୁନିଆଟା ସ୍ୱାର୍ଥପର, ଆଉ ଏଠି ସମସ୍ତେ ନିଜକୁ ଭଲରେ ଆଉ ଖୁସିରେ ରଖିବାକୁ ଚାହୁଁଛନ୍ତି। ଏଭଳି ଦୁନିଆରେ ଗୋଟେ ଝିଅର ବାପା ହେବା ସବୁଠୁ ବଡ଼ ଦୁର୍ଭାଗ୍ୟ। ଏ କଥା ମୁଁ କହୁନି, ମୋ ଝିଅର ଶାଶୁଘର ଲୋକ ମୋତେ ଭାବିବାକୁ ବାଧ୍ୟ କରିଦେଇଛନ୍ତି। ଏ ଭୂମିକୁ ଦେଖନ୍ତୁ, ଇଏ ହେଉଛି ରାଉତରାୟ ଫ୍ୟାମିଲିର ବଡ଼ ବୋହୂ। ଇଏ ଆପଣଙ୍କୁ ଇନୋସେଣ୍ଟ ଲାଗୁଥିବ, ହେଲେ ଆପଣଙ୍କୁ ଏମିତି ଲାଗୁଥିବ ଥାଇପାରେ, ହେଲେ ମୁଁ ଆର ଅସଲ ଚେହେରା ଦେଖିଛି। ମୋ ଝିଅକୁ ବହୁତ ବାଡ଼େଇକି ସେ ରଖିଛି, ଅଖିଆ ଅପିଆ ଗୋଟେ ଘର ଭିତରେ ରଖିଛି। ଇଏ ମୋ ଝିଅକୁ ବହୁତ କଷ୍ଟ ଦେଇଛି, ବହୁତ ଟର୍ଚର୍ କରିଛି। ତାପରେ ଭୂମି ରାଗିଯିବେ, ଆଉ ତାପରେ ଉଠିକି କହିବେ, ଏସବୁ ମିଛ, ମୁଁ ସିଦ୍ଧି ସହିତ ସେମିତି କିଛି ବି କରିନି। ଇନଫ୍ୟାକ୍ଟ ମୁଁ ତ ଆମ ସିଦ୍ଧି ଆମ ଘରେ ବହୁତ ଫ୍ରିଡ଼ମ୍ ତାକୁ ମିଳିଛି। ତାକୁ ଗୋଟେ ରୁମ୍ରେ ବନ୍ଦ କରିବା ତ ଗୋଟେ ଦୂରର ବହୁତ।
ଦୂରର କଥା, ମୁଁ ତାକୁ କେବେ ବି ରୁଡ଼ଲି କଥା ହେଇନି। ଜଜ୍ କହିବେ, ଆପଣ ବସିଯାଆନ୍ତୁ, ଆପଣଙ୍କୁ କାଠଗଡ଼ାକୁ ଡାକିଲେ ଆପଣ କହିବେ, ଅଯଥାରେ ଯୁକ୍ତି କରିକି ଅଦାଲତକୁ ଅସମ୍ମାନ କରନ୍ତୁନି। ତାପରେ ଆକାଶ କହିବେ, ଭୂମି ବସ। ଅକ୍ଷୟ କହିବେ, ଇଏ ମୋ ଝିଅକୁ ବହୁତ ହଇରାଣ କରିଛି, ଆଜି ପର୍ଯ୍ୟନ୍ତ ଗୋଟେ ନୂଆ ଡ୍ରେସ୍ ବି ଆଣିନି। ଏମାନେ ବାହାରକୁ ବୁଲିବାକୁ ଗଲେ ମୋ ଝିଅକୁ ସାଥିରେ ନେଇକି ଯାଆନ୍ତିନି। ମୁଁ ଭାବିଥିଲି ଆକାଶର ହେଉଛି ମୋ ଝିଅର ବଡ଼ ଭାଇ, ତାକୁ ବଡ଼ ଭାଇର ସ୍ନେହ ଦେବ, କିନ୍ତୁ ଇଏ ଗୋଟେ ରାକ୍ଷସ। ଇଏ ମୋ ଝିଅକୁ ସବୁବେଳେ ଗାଳି କରେ, ସମସ୍ତଙ୍କ ସାମ୍ନାରେ ଅସମ୍ମାନ କରେ। ଜଜ୍ ସାହେବ, ଏଠି ବସିଛି ଅବିନାଶ, ଇଏ ହେଉଛି ମୋ ଝିଅର ସ୍ୱାମୀ। ଇଏ ମୋ ଝିଅକୁ କେବଳ ମୋ ଟଙ୍କା ପାଇଁ ବାହା ହେଇଛି। ଇଏ ମୋ ଝିଅକୁ ସବୁବେଳେ ଟର୍ଚର୍ କରେ। ଯାଅ, ମୋ ଝିଅକୁ କହେ, ତୋ ବାପା ପାଖରୁ 10 ଲକ୍ଷ ନେଇକି ଆସେ, 20 ଲକ୍ଷ ନେଇକି ଆସେ। ଆପଣ ବିଶ୍ୱାସ କରିବେନି ଜଜ୍ ସାହେବ, ମୁଁ ଏମାନଙ୍କୁ 50 ଲକ୍ଷ ଟଙ୍କା ଦେଇସାରିଲିଣି, ତାପରେ ବି ଏମାନଙ୍କ ଲୋଭ କମିନି। ମୁଁ ଏମାନଙ୍କ ପରିବାରରେ ମୋ ଝିଅକୁ ବାହା ଦେଇ ବହୁତ ବଡ଼ ଭୁଲ କରିଛି। ଏମାନଙ୍କ ମନରେ ଟିକେ ବି ହେଲେ ଦୟା ନାହିଁ। ମୋ ଝିଅକୁ ଏମାନେ ଏତେ ହଇରାଣ କରିଛନ୍ତି ଯେ ମୋ ଝିଅ ଶେଷରେ ଶାଶୁଘର ଚାଲିକି ମୋ ଝିଅ ଚାଲିଗଲା। ଭୂମି ସେଠୁ ସାକ୍ଷୀ ଦେବେ, କହିବେ, ମୁଁ ରାଉତରାୟ ପରିବାରର ବଡ଼ ବୋହୂ, ଆଉ ମୋ ଛଡ଼ା ସିଦ୍ଧି ଆଉ ଆରତି ସେ ଘରେ ବୋହୂ ଅଛନ୍ତି। ମୁଁ ସେମାନଙ୍କୁ ନିଜ ଭଉଣୀ ଭଳି ସ୍ନେହ କରେ। ସେମାନେ ମୋ ଉପରେ ହାତ ଉଠାଇବା ତ ବହୁତ ଦୂରର କଥା, ମୁଁ ସେମାନଙ୍କୁ ମୋତେ ମୁଁ ତାଙ୍କୁ ଗାଳି ବି ଦେଇନି। ଆଉ ଇଏ ମୋ ସ୍ୱାମୀ ଆକାଶ, ଇଏ ତ ସିଦ୍ଧି ଆରତିକୁ ବହୁତ ରେସପେକ୍ଟ କରେ।